ହଉଛି ଓଡ଼ିଶାର ବିଦଗ୍ଧ କଳା। ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଚାଲିছে ପାଲା।
ପାଲା ପାଲା ପାଲା।
ପାଲା ମାଧ୍ୟମରେ ଯଦି ଶିକ୍ଷଣୀୟ କଥା ଦିପଦ ନାହିଁ, ପାଲାଟା ସରସ ସୁନ୍ଦର ହେଇପାରେ ନା। ପାଲା ହେଉଛି ଗଣଶିକ୍ଷା।
ଆଜ୍ଞା।
ପାଲା ଗାୟକ ଗାୟିକା ମାନେ ହେଉଛନ୍ତି ଗଣଶିକ୍ଷକ।
ବାহ।
ବାପା ମାନ, ଯିଏ ଅହଙ୍କାର କରନ୍ତି ସେ ନର୍କରେ ପଡ଼ନ୍ତି।
ହଁ। କେମିତି ଜାଣିବା କେମିତି?
ରାଜା ଅହଙ୍କାର କରିଛନ୍ତି, ସେ ନର୍କରେ ପଡ଼ିବେ।
ହଁ। କେମିତି ଦେଖିବା?
ଏ ସଂସାର ଭିତରେ ଖାଲି ଅହଙ୍କାର କରୁଥିବା ବ୍ୟକ୍ତି ନର୍କରେ ପଡ଼ନ୍ତି।
ଆଉ
6 ଜଣ 6ଟି କର୍ମ କଲେ ନର୍କରେ ପଡ଼ନ୍ତି।
ନାରେ ବାহ।
ତାହେଲେ ସେ 6 ଜଣ କିଏ, କଣ 6ଟି କର୍ମ କଲେ ନର୍କରେ ପଡ଼ିବେ?
କିଏ? ବାସ୍, ବଢିଆ।
ଆପଣ ମାନଙ୍କର କବି ବିଶାଖଦନ୍ତ ପଣ୍ଡିତ ଗୋଟେ ସୁନ୍ଦର ଶ୍ଲୋକ ପଦଟିଏ ଲେଖିଲେ।
ହଁ। ଦେଖିବା।
ମାଲ ଟିକେ ମନ ଦେଇକି ଶୁଣ।
ହଁ ହଁ।
ନା, ବିଶାଖଦନ୍ତ ପଣ୍ଡିତ କଲେ 6ଟି କର୍ମ କଲେ ମଣିଷ ନର୍କରେ ପଡ଼ନ୍ତି।
ନର୍କରେ ପଡେ।
ତାହେଲେ ସେ 6ଟି କର୍ମ ହଉଛି କଣ?
କଣ ସାରେ ଜାଣିବା?
କଲେ ଆତ୍ମ ପ୍ରଶଂସା, ସୁଜନ ନିନ୍ଦା, ଇଏ ଗୁରୁର ବଜା ଲୋକ ସଙ୍ଗ, ଅତ୍ୟନ୍ତ କୋପି କଟୁଚାତ ବାଣୀ, କଳା ନରସ୍ୟ ଚିହ୍ନ ନରକ ପ୍ରୟାଣ।
ରହ, ବୁଝିବା।
ତାହେଲେ 6ଟା କର୍ମ କଣ?
ହଁ, ପ୍ରଥମ।
ଆତ୍ମ ପ୍ରଶଂସା।
ଆଚ୍ଛା।
ଆତ୍ମ କହିଲେ ନିଜକୁ ଯିଏ ପ୍ରଶଂସା କରନ୍ତି।
କେମିତି?
ଏ ନିମିତା ଗାଁରେ ମୁଁ ହଉଛି ବଡ ଲୋକ।
ଆଚ୍ଛା।
ମୋର ଦୋତାଲା ବିଲ୍ଡିଂ ଅଛି।
ହଁ।
ଧାନ ଚାଉଳ ଟଙ୍କା ସୁନା ରୂପା ଗହଣା ଗାଣ୍ଠି କୋଉଥିରେ କିଛି ଅଭାବ ନାହିଁ।
ଅଭାବ ନାହିଁ।
ମୁଁ ଦେଖିବାକୁ ଭାରି ସୁନ୍ଦର।
ହଁ।
ଏ ଗାଁରେ ମୋ ଠାରୁ କେହି ବଡ ନାହାନ୍ତି।
ମୋର ପ୍ରବଳ ବିଲ ଅଛି।
ବାପା।
ହଁ ଆଜ୍ଞା।
ନିଜକୁ ମନ ଭିତରେ ଏକଥା ଯିଏ ଭାବିବ ସେ ନିଜକୁ ନିଜେ ପ୍ରଶଂସା କଲାନି?
ହଁ।
ଅହଙ୍କାର ହେଇଗଲାନି?
ସେଇଟା ଅହଙ୍କାର ସାରେ।
ଏ କଥା ଯିଏ ମନ ଭିତରେ ଚିନ୍ତା କରନ୍ତି ସେ ନର୍କରେ ପଡନ୍ତି।
ପଣ୍ଡିତ କହିଲେ ସେ ନର୍କରେ ପଡେ।
ଦ୍ୱିତୀୟ।
ଦ୍ୱିତୀୟରେ।
ସୁଜନସ୍ୟ ନିନ୍ଦା।
ସୁଜନ।
ନା, ସୁଜନ ବୋଲନ୍ତେ ନିଜର ଲୋକ।
ନିଜ ଲୋକ।
ଯୋଉ ପୁଅ ଝିଅ ମାନେ ନିଜ ମା ବାପାକୁ ନିନ୍ଦା କରନ୍ତି, ଯୋଉ ବୋହୂମାନେ ନିଜର ଶାଶୁ ଶ୍ୱଶୁରକୁ ନିନ୍ଦା କରନ୍ତି, ଯୋଉ ସ୍ତ୍ରୀ ମାନେ ନିଜ ସ୍ୱାମୀକି ନିନ୍ଦା କରନ୍ତି।
ହଁ। ବାସ୍। ବାବା। ହଁ।
ଏ ସଂସାର ଭିତରେ ଆଜି ଯୁଗ ହଉଛି କଳି ଯୁଗ।
ଠିକ।
ଏ କଳି ଯୁଗରେ ଅଧିକାଂଶ ପୁଅମାନେ ଅଛନ୍ତି।
ହଁ।
ଅଧିକାଂଶ ପୁଅ ବାପାକୁ ବାପା ଡାକୁନାହାନ୍ତି।
ହଁ। ଆଉ
ଅଧିକାଂଶ ପୁଅ ଅଛନ୍ତି ବାପାକୁ ବୁଢା କହିଲେଣି।
ହଁ, ଆମ ବୁଢା ନାହିଁ।
ନୁହଁ ମଉସା?
ମୁଁ ତ ସାର୍ କହୁଛି।
ର, ବାପାକୁ ବୁଢା ଡାକିବେ।
ଆଚ୍ଛା।
କିନ୍ତୁ ଆଉ ଜଣକୁ ବାପା ଡାକିବେ।
ସେ ଆଉ ଜଣ କିଏ?
କାହାକୁ କହିଲୁ? ଶ୍ୱଶୁରକୁ ବାପା ଡାକିବେ।
ହଁ।
ମା କୁଆଡେ ବୁଢୀ ଡାକୁଥିବେ, ଶାଶୁକୁ ମା କହୁଥିବେ।
ଠିକ ଆଜ୍ଞା।
ଆଜ୍ଞା।
ହଁ।
ବୁଢା ବାପାଟା ଦାଣ୍ଡ ପିଣ୍ଡାରେ ବସିକି ପୁଅକୁ ମାଗୁଥିବ, ଟଙ୍କା 5ଟା ଦଉନୁ ଚା କପଟେ ପିଇବି।
ଆଉ ବୁଢା ପାଟି ମାପ ନେବେ, 500 ଟଙ୍କିଆ ତତେ ବଙ୍କେଇକି ଦେବି।
କିନ୍ତୁ ବୁଢା ବାପାଟା ଟଙ୍କା 5ଟା ମାଗିବ, ପୁଅ ଚାହା ପିଇବାକୁ ଦବ?
ଦବନି, ଦବନି।
ସଚିଦାନନ୍ଦ ବାବାଜୀ କହିଲେ।
କଣ କହିଲେ?
କହିଲେ ଶ୍ୱଶୁର ଘରୁ ଫୋନ ଆସିଛି, ଆଜି ଶଳା ଆସିବ କି ଶାଳୀ ଆସିବ କି ଶ୍ୱଶୁର ଆସିବେ, 2000 ଟଙ୍କିଆ ଗାନ୍ଧୀ ମୁଣ୍ଡ ନୋଟ ରେଜା କରିଦେବେ।
ହଁ।
ଆଚ୍ଛା।
ହଁ, ଠିକ କହିଲ ଭାଇ। କହିଲା ଶ୍ୱଶୁର ପାଇଁ କି ଚାହା ସରବତ, ବାପା ବସିଛନ୍ତି ମେଲା କରି ଦାନ୍ତ।
ବାପା ବସିଛନ୍ତି ମେଲା କରି ଦାନ୍ତ, ବାପା ବସିଛନ୍ତି ମେଲା କରି ଦାନ୍ତ।
ସାଙ୍ଗ ମେଳେ ପୁଅ ମାଂସ ମାଲ ପୁଆ, ବାପା ବସିଛନ୍ତି ପାଟି
ଖୁଣ୍ଟି ଗଲା ଗାତ ବୁଡିଯିବ।
ଏ ଓଲଟା ହଉଛି ତୋର।
ଶ୍ୱଶୁର ଆସିବ କି ଶାଶୁ ଆସିବେ, ଶାଳୀ ଶଳା ଆସିବେ,
ଆଜ୍ଞା।
ହଁ।
ଗାନ୍ଧୀ ମୁଣ୍ଡ 2000 ଟଙ୍କିଆ ନୋଟ ରେଜା କରିବେ।
ଆଚ୍ଛା।
ଟେବୁଲ ଉପରେ 2 ଲିଟରିଆ ଥଣ୍ଡା ଥୁଆ ହେଇଥିବ ଭାଇ।
ହଁ ହଁ ହଁ।
ଛୁଆ ଭାଇ, ଶ୍ୱଶୁର ଘର ଲୋକ ପାଇଁ 2000 ଟଙ୍କିଆ ନୋଟ ରେଜା ହେଲା ନୁହଁ ଭାଇ?
କିନ୍ତୁ ବାପା ପାଇଁ?
କିନ୍ତୁ ବୁଢା ବାପାଟା ମାଗୁଛି ଏ ଟଙ୍କା 5ଟା ଚଣ୍ଡାଳ ଚାହା ଟିକେ ପିଇବାକୁ ଦଉନି, ଖଇନି ପୁଡାଟେ ହଉନି।
ଆଚ୍ଛା।
ହଁ।
ହଁ।
ଆରେ ବାପା।
ଓ।
ଓ କରୁଛୁ?
ମଲା।
ମୁଁ ତତେ ବାପା ଡାକିଲି?
ଆମ ନିମିତା ଗାଁରେ ଖେଚଡ଼ିଆ ଛୁଆ ଅଛନ୍ତି, ତମ ଦଳ ଭିତରେ ମୁଁ ମୁଖ୍ୟ ଲୋକ ବୋଲି ତମ ପ୍ରେଷ୍ଟିଜ ଜଗିଦେଲି।
ଓ, ଆମ ଦଳ ଭିତରେ ତୁ ମୁଖ୍ୟ?
ହଁ।
ମୂର୍ଖ କୋଉଠିକାର, ତୁ ମୁଖ୍ୟ ନା ମୂର୍ଖଟା? ଗଜ ମୂର୍ଖ।
ଖାଲି ମୂର୍ଖ ନୁହଁ।
ଗଜ ମୂର୍ଖ।
ମୂର୍ଖଙ୍କର ଗଣ୍ଠିଲି ବୁଆ ପାଟି ମୁଁ।
ହାଁ? ଶୁଣ।
ଆଜ୍ଞା।
ଏ ସଂସାର ଭିତରେ ନା ବାପା ଭଳିଆ ପଦାର୍ଥ, ମା ଭଳିଆ ପଦାର୍ଥ।
ହଁ। ଆଜ୍ଞା।
ଏ ସଂସାରେ ମା ବାପା ଆମକୁ ଜନ୍ମ ଦେଇଛନ୍ତି।
ବାସେ ବାସେ।
ନାଇଁ କି?
ହଁ।
ଏ ସଂସାରେ ମା ବାପାଙ୍କୁ ଆମେ କେବେ ମନ ଭିତରେ ଦୁଃଖ ଦବାନି।
ଆଉ?
ମା ବାପାଙ୍କ ମନ ଭିତରେ କେବେ କଷ୍ଟ ଦବାନି।
କାହିଁକି?
ମା ବାପା ଆମକୁ ଜନ୍ମ ଦେଇଛନ୍ତି।
ହଁ।
ଆରେ ମାଠୁ କଣ ତୋ ଶାଶୁ ବଡ ହବ?
କୁହନା।
ମାଠୁ କଣ, ବାପାଠୁ କଣ ତୋ ଶ୍ୱଶୁର କେବେ ବଡ ହବ?
ସାରେ, ସେଇଦିନ କି ମୁଁ ଉଠୁନଥିଲି, ମୋର ଡିଫେକ୍ଟ ଅଛି ବୋଲି ମୁଁ ଉଠୁନି।
କଣ?
ସାରେ, ମୁଁ କାହିଁକି ବୁଢା ଡାକୁଛି ବୁଝୁନାହାନ୍ତି କଥାଟା? ମୋ ବାପାକୁ କାହିଁକି ବୁଢା ଡାକୁଛି, ମୋ ଶ୍ୱଶୁରକୁ କାହିଁକି ବାପା ଡାକୁଛି କହୁନାହାନ୍ତି?
କାହିଁ କହିଲୁ?
ବୁଢା, ମୁଁ ଯେତେବେଳେ ପାଠ ପଢୁଥିଲି ମୁଁ କହିଲି, ବାପା ଭଙ୍ଗା ସାଇକେଲଟେ ଦିଅ, ମୁଁ 4 କିଲୋମିଟର ଚାଲିକି ଯାଉଛି, ମୋ ସାଙ୍ଗସାଥି ସାଇକେଲ ଧରିକି ଯାଉଛନ୍ତି। କହିଲା, ଆବେ ଚାଲିକି ଯାବେ, ତୋ ଗୋଡ଼ ହାତ ଷ୍ଟ୍ରଙ୍ଗ ହବ।
କିଏ କହିଲା?
ମୋ ବାପା କହିଲେ।
ବାପା କହିଲା।
ମୁଁ କହିଲି, ହଉ ରେ ବୁଢା, ତୋ କଥା ମୁଁ ବୁଝୁଛି ଦିନେ।
ଆଚ୍ଛା।
ଯଦି ଏଇ କଥାକୁ ନେଇକି ମୋ ଶ୍ୱଶୁର କଣ କଲେ, ମୁଁ ମୋ ଶ୍ୱଶୁର ଘର ପକେଇଦେଲି କଥା ଟିକେ।
ହଁ, ଥାଉ, ଆଙ୍କୁ ଦିଅନି।
ମୁଁ କହିଲି, ମୋ ବାପା ଦେଇନଥିଲା ଭଙ୍ଗା ସାଇକେଲ। ମୋ ଶ୍ୱଶୁର କଣ କଲେ, ୟାମା ଗାଡି ଗୋଟେ ଦେଲେ। ୟାମା ଗାଡି ଗୋଟେ ଦେଲେ। ମୋ ମାକୁ କାହିଁକି ବୁଢୀ ଡାକୁଛି ବୁଝୁନୁ?
ସଫଳ ଧରୁଛନ୍ତି ତାଙ୍କୁ ଯୋଉ ପାନ।
କାହିଁକି ବୁଢୀ ମତେ? ଆମ ଛୁଆ ସାଙ୍ଗସାଥି ଯେତେ ସବୁ ଗୁପଚୁପ ଖାଆନ୍ତି, ବରା ଖାଆନ୍ତି, ମୁଁ କିନ୍ତୁ ଖାଏନି। ପଇସା ତ ମୋ ମା ଦିଏନି, ଆଉ ଖାଇବି କେମିତି? ମୁଁ କହିଲି, ହଉ ବୁଢୀ, ତୋ କଥା ମୁଁ ବୁଝୁଛି। ସେଇଥିଲାଗି ଆଜି ବୁଢୀ ବୁଢା ଡାକୁଛି, ମୋ ଶାଶୁ ଶ୍ୱଶୁରଙ୍କୁ ବାପା ଆଉ ମମି ଡାକୁଛି। ମୋ ଶାଶୁ କଣ କରୁଛନ୍ତି ବାପା? ତତେ ମିଛ ମତେ ସତ, ମୁଁ ଯଦି ମିଛ କହୁଥିବି ମଲା ପରେ ଭିକ ମାଗି ଖାଇବି। ଦେଖେ ବାପା, 2000 ଟଙ୍କା ବୁଢୀ ଗେଞ୍ଜି ଦଉଥିବ ପକେଟରେ, ମୁଁ କହିବି, ନା ବୋଉ ଦିଅ ନା, ଦିଅ ନା।
ଓ, ତୋ ଶାଶୁ?
ହଁ, ଗେଞ୍ଜି ଦବ ପକେଟରେ।
ଆଚ୍ଛା।
ମୁଁ କହିବି, ବୋଉ ପଇସା କଣ କରିବି? କହିଲା, ବାପା ତମେ ଢାବାରେ ଯେତେବେଳେ ବସିବ, ପଦିଆ ଢାବାରେ ଗୋଟେ କୁହାଟ ପିଇ ଦେଇକି ପଳେଇବ।
ଓ, ଶାଶୁ ଦଉଛି ପଇସା କୁଆଡେ ପିଇବାକୁ? କହିଲା କୁହାଟ।
ହଁ,
ଆରେ କୁଆଡେ କହୁନୁ।
ସେଇ କୁହାଟ। କହିଲା, ତମେ ଟିକେ ପିଆ ପୁଇ ପାଟି ତ, ଯେତେବେଳେ ଯିବ ଆଉ କଣ ଖର୍ଚ୍ଚ କୋଉଠି ଖର୍ଚ୍ଚ ତ କରିଦେଇକି ମିଠା ଫିଠା ସବୁ ଧରିକି ଆଇଛ, ପକେଟ ଖାଲି ହେଇଯାଇଛି, ଏଇ 2000 ଟଙ୍କା ନେଇଥା।
ଓ, କୁଆଡେ ପିଇବାକୁ ଶାଶୁ ଦଉଛି।
ଦଉଛନ୍ତି।
ଆଚ୍ଛା ପୁଅରେ, ତୋ ଶାଶୁ କୁଆଡେ ପିଇବାକୁ ଦେଲା ଯେ ତୋ ଶାଶୁ ବଡ ହେଇଗଲା?
ଆଜ୍ଞା। ବଡ ନା, ଯାହାହେଲେ ଶାଶୁ ବଡ ନା ଆଉ।
ମା ବଡ ନା ଶାଶୁ ବଡ? ଶାଶୁ ବଡ।
ଆଜ୍ଞା।
ଆଚ୍ଛା, ସ୍ତ୍ରୀ ବଡ ନା ମା ବଡ?
ଯାହାହେଲେ ସ୍ତ୍ରୀ ବଡ।
ସ୍ତ୍ରୀ ବଡ।
ହଁ।
ଆଚ୍ଛା, ମା ତୋତେ ଅଧିକା ସ୍ନେହ ଦିଏ ନା ତୋ ସ୍ତ୍ରୀ?
ମୋ ସ୍ତ୍ରୀ ଛିନଛତ୍ର ସ୍ତ୍ରୀ ମୋର। ଆମ ବ୍ଲକରେ ତାକୁ ବିହନ ରଖିବାକୁ ବସିଲେଣି ତା ମାକୁ।
ହେ।
ନାଇଁ, ଭଗବାନ ଭଲରେ ରଖନ୍ତୁ।
ଶୁଣ,
ଆଜ୍ଞା, କହୁନାହାନ୍ତି।
ତୋ ମାଠୁ ତୋ ସ୍ତ୍ରୀଟା ଭଲ?
ହଁ।
ତୋ ମାଠୁ ତୋ ସ୍ତ୍ରୀଟା ବଡ?
ହଁ।
ତୋ ମାଠୁ ତୋ ସ୍ତ୍ରୀ ଅଧିକା ସ୍ନେହ ଦିଏ?
ସାରେ, ତମକୁ ମିଛ ମତେ ସତ, ମୋ ମାକୁ ଦେଖିଲେ ମୁଁ ସାରେ ଭାତ ଖାଉନି, ବେଲା ଛାଡ଼ିକି ପଳେଇବି।
ମାନେ ତୋ ମାକୁ ଦେଖିଲେ ତୁ ଭାତ ଖାଉନୁ?
ବିଲକୁଲ ଖାଉନି ଆଜ୍ଞା।
ଧନ, କାହିଁ ଖାଉନୁ କହିଲୁ?
ତାର ବୁଢୀର ଯୋଉ ଗଙ୍ଗା ଯମୁନା ବାହାରୁଛି, ବେଲା ଫୁଲ କରିଦଉଛି, ମୁଁ ତାକୁ ଦେଖିଲେ ବାନ୍ତି ଓକାଳ ଲାଗି ଘରୁ ବାହାରିକି ପଳେଇବି।
ମାନେ ମା ନାକରୁ ସିଙ୍ଗାଣି ବାହାରୁଛି?
ହଁ।
ତାକୁ ଦେଖିଲେ ତୁ ଭାତ ଖାଉନୁ, ଘୃଣା କରୁଛୁ?
ବୁଢୀ ଥିଲା ବେଳେ ମୁଁ ଜମା ଘରକୁ ପଶିବିନି। ମୋ ସ୍ତ୍ରୀ କି କହିବି, ତୁ ବସ ଏଇଠି, ତରକାରୀ ଆମର ଦରକାର ନାହିଁ, ବେଲେ ଭାତ ଆଣିଲୁ। ବେଲ
ମାନେ ଏତେ ସୁନ୍ଦରୀ ତୋ ସ୍ତ୍ରୀ?
ଛିନଛତ୍ର।
ଆରେ ସୁନ୍ଦରୀ ତ ସୁନ୍ଦରୀ, ପୁଣି ଛିନଛତ୍ର ସୁନ୍ଦରୀ କଣ ଗୋଟେ?
ସିଏ ତ ଗୋଟେ ମାଲ ସାରେ ଆଉ।
ଏ ଆରେ ତୋ ସ୍ତ୍ରୀଟା ମାଲ କଣ କହିଲୁ?
ତମେ ସମସ୍ତେ ମାଲ, ମୋ ସ୍ତ୍ରୀ କଣ ମାଲ? ଝିଅ ପିଲା ଯେତେ ସବୁ ମାଲ,
କଣ ଝିଅ ପିଲା ଯେତେ ସବୁ ମାଲ?
ଯେତେ ସବୁ ମାଲ ଆଜ୍ଞା।
ଆଚ୍ଛା, ସିଆଡେ ଯୋଉ ବୋହୂ ଭାଉଜ ମାନେ ସମସ୍ତେ ବସିଛନ୍ତି, ସେ ମାଲ?
ମା ମାନେ ଯେତେ ବସିଛନ୍ତି, ଭଉଣୀ ମାନେ ଯେତେ ବସିଛନ୍ତି, ଭାଉଜ ମାନେ ଯେତେ ବସିଛନ୍ତି, ସବୁ ମାଲ।
କେମିତି ସେ ମାଲ କହିଲୁ?
ଦେଖନ୍ତୁ ଆଜ୍ଞା, ଆମେ ଯିବା ଗୁଡ଼ିଆ କାଟି ହାଟକୁ, ପନିପରିବା ଅଛି, ବାଇଗଣ ହଉ, କାକୁଡ଼ି ହଉ, ଯାହା ବି ହଉ, ପନିପରିବା ନେଇକି ସବୁ କଣ ଯିବା, ଏକ୍ସେଲର ହଉ ନହେଲେ ସାଇକେଲରେ ହଉ, ପଛ କରେ ନଦୁଛେ ନା ଆଗ କରେ ନଦୁଛେ?
ଇଆଡେ କହ। ପଛପଟେ।
ଯଦି ପଛ କରେ ନଦୁଛେ, ତମେ ଝିଅ ପିଲା କୋଉ କରେ ଲୋଡ ହଉଛ?
ପଛପଟେ।
ପଛପଟେ। ତମେ ଯେତେବେଳେ ଗାଡ଼ିରେ ଆଇଲ, ସବୁ ପଛପଟେ ଲୋଡ ହେଇକି ଆସିଥିଲ ନା ନାଇଁ?
ପଛପଟେ।
ନିମିତା ଆମର ସେଇ ବାଟରେ କହିଲେ ଟୋକା, କହିଲେ କି ମାଲ ଯାଉଛନ୍ତି କି ଜଙ୍କାସିଆ ମାଲ, କି ମାଲ ହେଇଛନ୍ତି ରେ।
ଏଇ, ଏ ନିମିତା ଗ୍ରାମକୁ ମୁଁ ନୂଆ କରିକି ପାଲା କରି ଆସିନି।
ନାଇଁ, ବହୁତ
ୟା ପୂର୍ବରୁ ମୁଁ ଚାରିଥର ଏଠି ପାଲା ପରିବେଷଣ କରିକି ଯାଇଛି।
ହଁ।
ମୁଁ ଜାଣିଛି ଏ ଗ୍ରାମର ପିଲାମାନେ କେହି ଅଭଦ୍ରାମୀ ନାହାନ୍ତି ବା ମଉସା ମାନେ, ବାପା ମାନେ, ମା ଭଉଣୀ ମାନେ ସମସ୍ତେ ସ୍ନେହୀ।
ନାଇଁ ଆଜ୍ଞା।
ଆଉ ତତେ କେମିତି ଶୁଭିଲା ସେ କହୁଥିଲେ କି ମାଲ ବେ?
ତମେ ଗାଡ଼ିରେ ଘୁକି ପଳେଇଲା, ତମକୁ ଶୁଭିଲାନି, କିନ୍ତୁ ଆମକୁ ଶୁଭିଛି। କହିଲେ କି ମାଲ ବେ, ଓ ବୋପାଲୋ।
ବ ଶୁଣୁ, ମା ବଡ ନା ସ୍ତ୍ରୀ ବଡ?
ଦେଖିବା ପ୍ରମାଣ ଦେବେ,
ମା ଆମକୁ ଅଧିକା ସ୍ନେହ ଦିଅନ୍ତି ନା ସ୍ତ୍ରୀ ଦିଅନ୍ତି? ଏ ଗୋଟିଏ କଥା କହିସାରିଲା ପରେ ବିଷୟକୁ ଆଗକୁ ନେବି।
ଦେଖିବା
ମାତ୍ରକ ଚାରିପଦ ଗୀତ ନାଇଁ କଲା।
କହୁନାହାନ୍ତି।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହିବ ମୋ ଭାଇ ଆକା।
ମା କହିବ
ଆରେ ମା କହିବ, ମା କହିବ, ଏ ଭୋକ ହଉଥିଲେ ଘରଣୀ କହିବ,
ଭୋକ ହଉଥିଲେ ଘରଣୀ କହିବ,
ଆରେ ଭୋକ ହଉଥିଲେ ଘରଣୀ କହିବ,
ଭୋକ ହଉଥିଲେ ଘରଣୀ କହିବ, ସହୁନାହିଁ ମାଇଆଟା, ଭୋକ ସହୁନାହିଁ ମାଇଆଟା, ଭୋକ।
ଏ ଭୋକ ଆରେ ନା ଯେତେ ପେଟ ପୁରା ଖାଇଲେ ମା କହିବ ମୋ ପୁଅ କିଛି ଖାଇନି, ମୋ ଝିଅ କିଛି ଖାଇନି, ମୋ ପୁଅ ମୁହଁ ଶୁଖିଗଲାଣି।
ହଁ,
4 ଘଣ୍ଟା ହେଲା ପୁଅ ଖାଇନଥିବ, ମାକୁ 8-10 ଘଣ୍ଟା ଭଳିଆ ଲାଗୁଥିବ।
ମୋ ଦୋଳ ଦିନ ସାରା ଖାଇନି, 12 ଘଣ୍ଟା ବାଜିଲାଣି, ତୋ ପେଟ ଯାଇକି ଅଣ୍ଟାରେ ଲାଗିଲାଣି।
ଶୁକୁଟା ବାଇଗଣ ଭଳିଆ ଦେଖାଗଲୁଣୁ। ଆ ଗଣ୍ଡେ ଖାଇଦେବୁ, ମୁଁ ତୋ ପାଇଁ ରଖିଛି ରେ ବାପା।
ମା ପୁଅର ପେଟ ଚିହ୍ନିଲା।
ହଁ ହଁ,
ଭୋକ ହଉଥିଲେ ଘରଣୀ କହିବ ନା, ସ୍ୱାମୀ ଯଦି 8-10 ଘଣ୍ଟା ହେଲା ଖାଇକି ଯାଇଥିବେ, ଘରକୁ ଆସିକି ସ୍ତ୍ରୀକି ମାଗିବେ କଣ ଦିଟା ଦଉନ, ହଁ କଣ ଦିଟା ଦଉନ ଖାଇବା।
କଣ କହିବ? ହଁ, ଆ ତମେ ବା ଏଇନୁ ଖାଇକି ଯାଇକି ଟୋକାଙ୍କ ସାଥିରେ ଦେଶକୋଟ ଘରେ ତାସ ମାଡ଼ କରିକି ଆଉଛ, ଏଇନୁ ଅଧଘଣ୍ଟେ ହେଲା ଖାଇନଥିବ। ଏଟା ପେଟ ନା ତମର ମ୍ୟୁନିସିପାଲିଟି ଟାଙ୍କିବା? ଏ ଯୋଗଣିକା ମାନେ ଗୋଡି ମାଟି ଖାଇଯିବ ବାଡ଼ି ପଡା।
ଆଚ୍ଛା ବିଜୁରେ, ମା ପୁଅର ପେଟ ଚିହ୍ନିଲା, ସ୍ତ୍ରୀ ଗାଳି ଦେଲା, ମା ବଡ ନା ସ୍ତ୍ରୀ ବଡ?
ଆଜ୍ଞା ହଁ, ଗାଳି ଦେଲା ଯାହାହେଲେ ସ୍ତ୍ରୀ ବଡ।
ଆରେ ସ୍ତ୍ରୀ ତ ଗାଳି ଦେଲା, ସ୍ତ୍ରୀ କେମିତି ବଡ ହେଲା?
ସାରେ ଦେଖନ୍ତୁ, ମା ଖାଲି ଖୁଏଇବ ପେଟରେ ପେଟ, ପେଟକୁ ପେଟ ଖୁଏଇବ, ନେଇକି ପଡିଆରେ ଥୋଇବ।
ଆଉ ସ୍ତ୍ରୀ
ସ୍ତ୍ରୀ କହିବ ଟିପର କର, ଖଣି କର,
ମାନେ ପେଟ ଉପାସ ରଖେଇକି ବଡ ଲୋକ ହ।
ବିଲ୍ଡିଂ ବିଲ୍ଡିଂ ବାଡା। ତୁ କଣ ଖାଲି ଖାଉଥିବେ, ଆମେ ଥୋଇବା ପଇସା ଗୁଡାକ।
ଓହୋ, ତାହେଲେ ସ୍ତ୍ରୀ ବଡ ହେଲା।
ସ୍ତ୍ରୀ ଘର
ହଁ, ଆଉ ଗୋଟେ ପଦ।
ହେଲେ ଯିଏ ଘର ଦେଖିଦବ କହିବ ଏଟା କାହା ଘର କିରେ? ଏଟା ବିଜୟ ସାହୁ ଘର। କିଟା ଘର କରିଛି ବେ ମାକୁ ନାଇଁ, ଭଗବାନ ଭଲ ରଖନ୍ତୁ।
ଓହୋ ଭବେ ତୁ ଆଉ ଗପଟା ପକଉନୁ।
ଗପଟପ ଆଉ କଣ ହଉଛି, ଆଲୋଚନା ଗୁରା ଚାଲିବ। ଆଉ ବିଷ ତ କହିଲେ ଘଣ୍ଟାକେ ଯିବ।
ତେଣୁ କଲା ଭଲ ଜିନିଷଟେ ପାଇଲେ ଜନନୀ ତୋ ପାଇଁ ସାଇତି ରଖିଥିବ,
ରଖିଥିବ ତୋ ପାଇଁ ସାଇତି ରଖିଥିବ, ତୋ ପାଇଁ ସାଇତି ରଖିଥିବ, ତୋ ପାଇଁ ସାଇତି ରଖିଥିବ।
ଆରେ ତୋ ପାଇଁ ଏ ଭାରି ଯା କହିବ ବାହାରେ ମୋ ସ୍ୱାମୀ,
ବାହାରେ ମୋ ସ୍ୱାମୀ ଭାରିଜା କହିବ ବାହାରେ ମୋ ସ୍ୱାମୀ, କହିବ ବାହାରେ ମୋ ସ୍ୱାମୀ, ଭାରିଜା କହିବ ବାହାରେ ମୋ ସ୍ୱାମୀ, କେତେ ଭଲ ମନ୍ଦ ଖାଉଥିବ।
ଏ ଭାରି ଯା କହିବ ବାହାରେ ମୋ ସ୍ୱାମୀ, ଇଏ କେତେ ଭଲ ମନ୍ଦ ଖାଉ। ମା ଯଦି ପଡ଼ିଶା ଘରର ଭଲ ମନ୍ଦ ଟିକେ ପାଇବ, ତା ପିଲା ପାଇଁ ପଣତ କାନିରେ ବାନ୍ଧିକି ରଖିବ,
ହଁ,
ହଁ
ବାସ୍ ବାସ୍,
ନାଇଁ ବାକ୍ସ ଭିତରେ କି କୋଉଠି ଶିକା ଉପରେ ରଖିବ।
ହଁ,
ହଁ
ହେଲେ ସ୍ତ୍ରୀ ହାତରେ ଭଲ ମନ୍ଦ ପଇଲେ ସେ ରଖିବ କି?
ନା ନା,
ସେ କେବେ ରଖିବନି।
ଖାଇଦବ।
ମା ରଖିଲା, ସ୍ତ୍ରୀ ରଖିଲାନି।
ହୁଁ,
ସାହୁ ବାବୁ, ମା ବଡ ହେଲା ନା ସ୍ତ୍ରୀ ବଡ ହେଲା?
ଆଜ୍ଞା। ନାଇଁ ସାର୍, ସ୍ତ୍ରୀଟା ସବୁବେଳେ କାଳେ କାଳକୁ ବଡ଼।
କାଳେ କାଳେ ବଡ।
ହଁ
ଆଉ ଗୋଟେ ପଦ ଶୁଣ, ସିଏ ଯାହା କହିଲା ଇଏ ବି ସେଇଆ କହିଲେ।
ହଁ, କୁହ। ହଁ
କହିଲା ବିଦେଶରୁ ଆସିଲେ କୋଳେ ବସାଇଣ ମୁହଁ
ଆଉଁସିବ ମା ତୋର, ମୁହଁ ଆଉଁସିବ ମା ତୋର, ମୁହଁ ଆଉଁସିବ ମା ତୋର, ମୁହଁ ଆଉଁସିବ ମା ତୋର।
ଆରେ ଏ ଜାମା
ପ୍ୟାଣ୍ଟକୁ ଖୋଲି ନ ଦେଉଣୁ, ଜାମା ପ୍ୟାଣ୍ଟକୁ ଖୋଲି ନ ଦଉଣୁ, ଜାମା ପ୍ୟାଣ୍ଟକୁ ଖୋଲି ନ ଦଉଣୁ, ଜାମା ପ୍ୟାଣ୍ଟକୁ ଖୋଲି ନ ଦଉଣୁ, ତାକେ ଦେଖିବ ସ୍ତ୍ରୀ ତୋରା।
ଆରେ ଜାମା ପ୍ୟାଣ୍ଟକୁ ଖୋଲି ନା, ଏ ହାତ ପୁଅ ବିଦେଶରୁ ଆସିବ, ମା ଏପଟ ସେପଟ ହେଇକି ଚାହିଁକି ବସିଥିବ, ମୋ ପୁଅ କୁଆଡେ ଗଲା?
ହଁ ହଁ, କୁଆଡେ ଗଲା?
ଆରେ ମୋ ପୁଅକୁ ଦେଖିଛୁ କିରେ ପୁଅ?
ଆରେ ବାଉରିଆ,
ରୋଲ କରନା। ପୁଅ ଆସିକି ଘରେ ପହଞ୍ଚିଗଲା, ମା ମୁହଁର ଝାଳ ପୋଛିଦେଲା, କଣ ଖାଇଛ କି ନ ଖାଇଛ ଟିକେ ପଚାରିଦେଲା।
ହଁ
ହଁ ହଁ ହଁ,
ହେଲେ ଘରେ ଯେତେବେଳେ ପହଞ୍ଚିଗଲା, ସ୍ତ୍ରୀ ପାଖରେ ପହଞ୍ଚିଗଲା ମାତ୍ରେ ସ୍ତ୍ରୀ ଆଉ କେମିତି ଆସିଲ ପଚାରିଲାନି, କଣ ଖାଇଛ କି ନାହିଁ ପଚାରିଲାନି।
ଖାଇଛ ନା ନାଇଁ ପଚାରିବନି। ହଁ।
ସାଙ୍ଗେ ସାଙ୍ଗେ କଣ କଲା ନା ସ୍ୱାମୀଙ୍କର ପକେଟ ଭିତରେ ହାତ ପୁରେଇ ଦେଉଛି, କେତେ ଟଙ୍କା ଆଣିଛ, କେତେ ସାବୁନ ଅତର ସ୍ନୋ ପାଉଡର ଆଣିଛ।
ହଁ ହଁ
ଆରେ
ମା ପୁଅର ପେଟ କଥା ଚିହ୍ନିଲା ବେଳେ ସ୍ତ୍ରୀ ଧନ ଚିହ୍ନୁଛି।
ଆରେ ବାଡ଼ି ଯୋଗଣିକିଆ ହତବଗା ସୋଲରା କାଠ କୁମ୍ବା ନହଡା ବାଡ଼ି ପଡା, ତୁ ମରିଯାଆନ୍ତୁନୁ ଗାଡି ଚକେଟବେ, ତୁ କିଛି ଆଣିନୁ, ଖାଲି ପକେଟେ ଖାଲି ଲମ୍ବା କଲି। ଆରେ ଚୈତା, ତୁ ମରିଗଲେ ମୋର କେତେ ଘଇତା କିଆ କରେଗା, କାଲି ଘଇତା ଠିଆ କରେ।
ବସ,
ବସୁଛି।
ସ୍ତ୍ରୀ ଗାଳି ଦେଲା, ମା ପୁଅ ପେଟ କଥା ଚିହ୍ନିଲା। ତାହେଲେ ଆଉ ଗୋଟିଏ ପଦ ଗାଇବି, ବିଷୟକୁ ଆଗକୁ ନେବି। କଲା ଦୁଇଟି ମଧ୍ୟରୁ ଗୋଟିଏ ଉତ୍ତମ, ଗୋଟିଏ ଦଦରା ବାଛି ନିଅ,
ଗୋଟିଏ ଦଦରା ବାଛି ନିଅ, ଗୋଟିଏ ଦଦରା ବାଛି ନିଅ, ଗୋଟିଏ ଦଦରା ବାଛି ନିଅ, ଗୋଟିଏ ଦଦରା ବାଛି ନିଅ।
ଆହା ଗୋଟିଏ ଏ ବୋଲେ
ଭଗବତ କୀର୍ତ୍ତନ ଗଣେଶ, ଭଗବତ କୀର୍ତ୍ତନ ଗଣେଶ, ଭଗବତ କୀର୍ତ୍ତନ ଗଣେଶ, ଭଗବତ କୀର୍ତ୍ତନ ଗଣେଶ।
ଆରେ ବୋଲେ ଏ ପୁଅ, ସ୍ତ୍ରୀ କଣ ମା କଣ ଜାଣିଛୁ? କଲା ଜଣେ ମଦ ଜଣେ ଗୁଆ ଘିଅ, ଜଣେ ମଦ ଜଣେ ହଉଛି ମଦ, ଜଣେ ଗୁଆ ଘିଅ। ଗୁଆ ଘିଅ କିଏ ନା ଗୁଆ ଘିଅ ହଉଛି ମା, ମଦ ହଉଛି ସ୍ତ୍ରୀ।
ମା ମା
ମଦ ଖାଇଲେ ମଯୁକ୍ତ ଦୋଷ ମାନେ ମରିବ, ଗୁଆ ଘିଅ ଖାଇଲେ ଜ୍ଞାନ ଶକ୍ତି ଜାଗ୍ରତ ହବ। ମା କଥାରେ ବାଟ ଚାଲ।
ମଦ ଯିଏ ପିଇବ ତା ବୁଢାକୁ ମାରିଦେବେ।
ରହରେ ପୁଅ, ତୁ ଆଉ ସିଆଡେ ଯାଆନା। ଏ ସଂସାର ଭିତରେ ନା ରାଜା ଅହଙ୍କାର କରିଛନ୍ତି, ମାୟା ରୂପରେ ଭଗବାନ ଆସିଥିଲେ ଚାଉଳ ମୁଠିଏ ମାଗିବାକୁ, ସେ ଦେଲେନି।
ହଁ
ମୁଁ କଥାଟା ରଖିଛି ଯେ ରାଜା ଅହଙ୍କାର କରନ୍ତି, ଯିଏ ଅହଙ୍କାର କରନ୍ତି ସେ ନର୍କରେ ପଡ଼ନ୍ତି। ପ୍ରଥମ ନମ୍ବର ଆତ୍ମ ପ୍ରଶଂସା, ଦ୍ୱିତୀୟରେ ସୁଜନସ୍ୟ ନିନ୍ଦା, ଯେ ସୁଜନମାନଙ୍କୁ ନିନ୍ଦା କରନ୍ତି ଏ ପଦଟି ଗଲା।
ବାহ।
ତୃତୀୟ ଆସିଲା ଗୁରୁର ଅବଜ୍ଞା, ଯିଏ ଗୁରୁଙ୍କୁ ଅବମାନନା କରନ୍ତି।
ଗୁରୁର ଅବଜ୍ଞା। ଗୁରୁ।
ଗୁରୁ କିଏ?
ଗୁରୁ କିଏ?
ନା ସ୍କୁଲରେ ଯିଏ ଆମକୁ ପାଠ ପଢାନ୍ତି ସେ ଆମର ଗୁରୁ, ଯିଏ ଆମକୁ ପାଲା ଶିଖେଇଛନ୍ତି ସେ ଆମକୁ ଗୁରୁ, ନାଇଁ କି?
ବାସ୍, ଯିଏ ଆମ ପାଲା ଶିଖେଇଛନ୍ତି ସିଏ ଆମର ଗୁରୁ। ହଁ ଆଜ୍ଞା। ହଁ।
ପାଠ ପଢିଲା ବେଳେ ଗୁରୁଙ୍କୁ ଆମେ ଦି ହାତ ଯୋଡ଼ିକି ନମସ୍କାର କରୁଛେ।
ହଁ।
ପାଠ ପଢା ସରିଗଲେ ବାଟରେ ବାଇକରେ ଯାଉଛେ, କେତେବେଳେ ଗୁରୁଙ୍କର ଦେଖା ହେଇଗଲା, ଆଉ ଦି ହାତରେ ନମସ୍କାର କରିବାନି, ଗୋଟେ ହାତରେ ବାଇକ୍ ହ୍ୟାଣ୍ଡେଲ ଧରିବା, ଗୋଟେ ହାତରେ ସାର୍ଙ୍କୁ ନମସ୍କାର କରିବା
ନାଇଁ ନାଇଁ। ସାର୍ ନମସ୍କାର।
ମୁଁ ସାର୍ ଫିଙ୍ଗି ଦଉଛି ଏମିତି।
ନାଇଁ।
ଫିଙ୍ଗି ଦଉଛି।
ତେଣୁ ଯିଏ ଗୁରୁଙ୍କୁ ଅବମାନନା କରନ୍ତି ସେ ନର୍କରେ ପଡନ୍ତି।
ହେଇ ଗଲା ତିନି।
ଚତୁର୍ଥ ନା ଖଳଲୋକ ସଙ୍ଗ, ଯିଏ ଦୁଷ୍ଟମାନଙ୍କ ସହିତ ସମ୍ପର୍କ ରଖନ୍ତି ସେ ନର୍କରେ ପଡନ୍ତି।
ଚତୁର୍ଥ ଖଳ। କେମିତି?
ଖଳ ଲୋକ କାହାକୁ କହିବା?
ଖଳ ଲୋକ କିଏ?
ଦୁଷ୍ଟ ଲୋକ କିଏ?
କିଏ?
ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ସଂସ୍କୃତରେ ଗୋଟେ ସୁନ୍ଦର ନୀତି ଶ୍ଲୋକ ଲେଖିଲେ ନା ଏ ସମାଜ ଭିତରେ ଦୁଷ୍ଟ ଲୋକ କାହାକୁ କହନ୍ତି?
କଣ କହିଲେ? ଦୁଷ୍ଟ ଲୋକ କାହାକୁ କହିବା?
ତକ୍ଷକସ୍ୟ ବିଷନ୍ଦନ୍ତେ ମକ୍ଷିକାୟ ସୁମସ୍ତକେ ବୃଶ୍ଚିକସ୍ୟ ବିଷମ୍ବୁଚ୍ଛେ ଗଲା ଦୁର୍ଜନ ସର୍ବାଙ୍ଗେ ବିଷ। ସର୍ପମାନଙ୍କର ଦାନ୍ତରେ ବିଷ ଥାଏ, ମହୁମାଛି ମାନଙ୍କର ଶୁଣ୍ଡରେ ବିଷ ଥାଏ, ନାଇଁ?
ଆଚ୍ଛା। ହଁ। ହଁ।
ତକ୍ଷକସ୍ୟ ବିଷମ ଦନ୍ତେ ମକ୍ଷିକାୟସ୍ତୁ ମସ୍ତକେ, ବୃଶ୍ଚିକ ବିଛା ମାନଙ୍କର ଲାଙ୍ଗୁଡ଼ରେ ବିଷ ଥାଏ, ଦୁର୍ଜନ ସର୍ବାଙ୍ଗେ ବିଷ, ଯିଏ ଦୁଷ୍ଟ ଲୋକ ତା ଦେହ ସାରା ବିଷ ଭରପୁର ହୋଇଥାଏ, ନାଇଁ?
ହଁ। ବା ବା ବା। ହଁ।
ଛବିଳ ମଧୁବର୍ଣ୍ଣ ମଧ୍ୟ ଗୋଟେ ପଦ ଲେଖେନି, କଲା ଦୁର୍ଜନ ସଙ୍ଗେ କଲେ ବାସ,
କଣ?
ଦୁର୍ଜନ ସଙ୍ଗେ କଲେ ବାସ,
ଆରେ ଘଟିବ ଜାଣ ସର୍ବନାଶ। ଦୁଷ୍ଟମାନଙ୍କ ସହିତ କେବେ ସମ୍ପର୍କ ରଖିବାନି। ପଞ୍ଚମ ହେଲା ଅତ୍ୟନ୍ତ କୋପୀ, ଯେ ଟିକେ ଟିକେ କଥାରେ ରାଗି ଯାଆନ୍ତି ସେ ନର୍କରେ ପଡନ୍ତି।
ନର୍କରେ ପଡନ୍ତି।
ଷଷ୍ଠ ନମ୍ବର ହେଲା କଟୁଚାତା ବାଣୀ, ଅନ୍ୟକୁ ଯିଏ କଟୁ ବ୍ୟବହାର କରନ୍ତି ସେ ନର୍କରେ ପଡନ୍ତି।
ବାহ।